ଯେ ଆମେ ପ୍ରତି ବୁଧବାର, ସବୁ ମାସ ପ୍ରତି ବୁଧବାର ଆମେ ଓଡ଼ିଶା ପ୍ରଦେଶରେ 30,000ରୁ ଅଧିକା ସାଇଟ୍ରେ ଏଇ ଇମ୍ୟୁନେସନ୍ ପ୍ରୋଗ୍ରାମ କରିଥାଉ। କିନ୍ତୁ ଏଇଥିରେ ଆମେ ଆଉ ଗୋଟେ ଏକ୍ସଟେନ୍ସିଭ୍ ପ୍ରୋଗ୍ରାମ ନେଉଛୁ ଯେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟା ପଞ୍ଚାୟତ ହେଡ଼କ୍ୱାର୍ଟରରେ ଅଛି, ସେଠି ମଧ୍ୟ ଏ କାର୍ଯ୍ୟକ୍ରମକୁ କରାହେବ ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଚଳଚଞ୍ଚଳ କରିବା ପାଇଁ ଆମର ଆଶା ଦିଦି, ଇମ୍ୟୁନାଇଜେସନରେ ଯେଉଁ ଷ୍ଟାଫ୍ ଅଛନ୍ତି ସେଠି ଦେବେ ଏବଂ ଗାଁରେ ଛୁଆମାନଙ୍କୁ ଆମେ ଚିହ୍ନଟ କରିକିରି ଅଙ୍ଗନବାଡ଼ି କେନ୍ଦ୍ରଠୁ ନେଇକିରି WCD department ସହିତ ଆମର ହେବ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ସହିତ ବି କୋଲାବୋରେସନ୍ ହେଇକିରି ଏ ରୋଗକୁ ମୂଳୋତ୍ପାଟନ କରିବା ପାଇଁ ଚେଷ୍ଟା କରିବୁ।